ନାଇଁ, ମୁଇଁ ପୁରା ଡାଇରେକ୍ଟ କହିଦଉଛେ ନା।
ହଁ, କହନ୍।
ଡାଇରେକ୍ଟ କହିଦଉଛେ ନା।
ମୁଇଁ ତ ଆପଣକେ ଦେଖୁଛେ, ଆପଣ କହିବେ।
ନାଇଁ, ଡାଇରେକ୍ଟ।
ରାସ୍ତାଘାଟ ଭଲ ଥାଇ କରି ବି ଆମ୍ବୁଲାନ୍ସ ନାଇଁ ପହଞ୍ଚି ପାରବାର।
ଭୋଟ ମାଗି ଆସବା ବେଲେ ସରକାର ଘର ଘର ଖୁଚି ହେଇ ବୁଲସି।
ଜୟପାଟଣା ବ୍ଳକ ସିନ୍ଦିକାଗୁଡାଠାରେ ରୋଗୀ ଘର ପାଖକୁ ଆମ୍ବୁଲାନ୍ସ ନେଇନଥିବା ଘଟଣା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲକୁ ଖାତିର କରୁନାହାନ୍ତି ଆମ୍ବୁଲାନ୍ସ କର୍ମଚାରୀ। ଏହା ହେଉଛି ସିନ୍ଦିକାଗୁଡା ଖମନପଡାର ରୋଗୀ ମଥୁରା ବାଗର ଘର ସାମ୍ନା ରାସ୍ତା। ଏହି ରାସ୍ତା ଦେଇ ସବୁବେଳେ ଆମ୍ବୁଲାନ୍ସ ଆସୁଥିବା ପ୍ରକାଶ କରିଛନ୍ତି ପରିବାର ଲୋକ। ଘର ପାଖକୁ ଆମ୍ବୁଲାନ୍ସ ନେବାକୁ ମନା କଲେ ଦାୟିତ୍ୱରେ ଥିବା କର୍ମଚାରୀ। ଫଳରେ ପରିବାରବର୍ଗ ଦ୍ୱାରା ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୋହି ଆଣିଲେ ରୋଗୀଙ୍କୁ। ପୁରା ଭିଡିଓ ଉପରେ ନଜର ପକାନ୍ତୁ, ଆମ୍ବୁଲାନ୍ସ ସେବା ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା କର୍ମଚାରୀ କେମିତି ଯୋଗାଉଛନ୍ତି ସେବା।
ନା, ଆପଣ ତ କହନି କାଁ, ଗାଡ଼ି କାଁ ହେଲା ଯେ ନେଇ ଯାଇପାରେ?
ରାସ୍ତା ଖରାପ ଥିବାରୁ ନେଇ ଯାଇପାରେ ଗାଡ଼ି।
ଓହୋ। ବେଲେ କାଲି ଆମ୍ବୁଲାନ୍ସ ଯାଇଛେ, ଆଜି ନେଇ ଯାଇପାରେ ବୋଲେ।
ଆଜ୍ଞା, ଧର୍ମଗଡ଼ ଗାଡ଼ି ଅଛି, ଜଗି ପାରୁଛ, ଏଇ ଟିକେ ପରେ ଆନି ନେଇ ପାରନ୍ ଆପଣ।
ଆପଣ ପେସେଣ୍ଟ କେ କେନ୍ ଭଳିଆ ଅଣା ହେଇଛେ ଦେଖିଛନ୍ ତ?
ନାଇଁ, ଧର୍ମଗଡ଼ ଗାଡ଼ି ଅଛି।
ନାଇଁ।
ଆପଣ ଜଗୁଛନ୍, ସେଥିନେ ବି ଟିକେ ପରେ ଆନି ନେଇ ପାରବାର୍।
ହଁ। ହୟ ତ, ହେଟା ତ କହୁଛେ।
କରିପାର, ମନା ନାଇଁ, ଆରାମ ଭଲ କର।
ଆଜ୍ଞା, ଠିକ୍ ଅଛି ଆଜ୍ଞା, ଠିକ୍ ଅଛି। ବେଲେ ଆପଣ ଇ ପତେ ଆଇଲେ ଧରମଗଡ଼ରୁ ବୋଲିକରି ପେସେଣ୍ଟର ଘରକେ ଗାଡ଼ି ନେଇ ଲଗେଇ ପାରନ୍ ବୋଲ।
ଗାଡ଼ି ନାଇଁ, ରାସ୍ତା କେ ଦେଖ କୁହ।
ରାସ୍ତା ଠିକ୍ ଅଛି ଆଜ୍ଞା।
ହଁ, ରାସ୍ତା ଠିକ୍ ଅଛି ବୋଲେ।
ହଁ।
ଯେ ଠିକ୍ ଅଛି ସେ ନା, ଆମେ ନାଇଁ ନା ଠିକ୍, ଆମେ ନେଇ ପାରୁ।
ଓହୋ।
ସ୍ବତନ୍ତ୍ର ସମ୍ପାଦକ ରବିନ୍ଦ୍ର ମିଶ୍ରଙ୍କ ସହିତ ମୁଁ ମାଧବ ସୁନାନୀ, ମୋ ଆଦର୍ଶ ଟିଭି।